ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ତେବେ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ପରେ ଅଣସର ଘରକୁ ବିଜେ କରିବେ ମହାପ୍ରଭୁ। ତେଣୁ ଆପଣ ଦେଖୁଛନ୍ତି ଅଣସର ଘର ପାଇଁ ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ ରହିଛି, ସେ ସାମଗ୍ରୀକି ବର୍ତ୍ତମାନ ଭୋଇ ସେବକମାନେ ନିଜ କାନ୍ଧରେ ବର୍ତ୍ତମାନ ବୋହିକି ନେଉଛନ୍ତି। ଆମ ସହିତ ଅଛନ୍ତି ବଳଭଦ୍ର ରଥର ମହାରଣା। ଏଇ ଯେଉଁ ସାମଗ୍ରୀ ଯାଉଛି, କ'ଣ ସାମଗ୍ରୀ, ମନ୍ଦିରକୁ କ'ଣ ପାଇଁ ଯାଉଛି?
ଇଏ ଅଣସର ଘରର କାଠ, ଯେଉଁ ଦିଅଁ ଶୋଇବେ ଯେଉଁ ଘରରେ, ସେଇ ଘରର କାମ ପାଇଁ କାଠ ଯାଉଛି। ଅସନ କାଠ ଢଉରା କାଠରେ ମିଶିକି ତିଆରି ହେଇଛି। ଇଏ ଅଣସରଙ୍କ ଘରର ଯେଉଁ ତାଟି ହେରିକା ସବୁ ବାନ୍ଧା ହେବା ପାଇଁ ସେ ଘରର କାମ ହେବ।
କେତେ ଦିନ ଲାଗିଥାଏ ତିଆରି?
ଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସାରିକି ଆସିବୁ। ଜୟ ଜଗନ୍ନାଥ।
ଏକୁ ଯେତେବେଳେ ତିଆରି କରିଥାନ୍ତି ଆପଣ କେମିତି ନିଷ୍ଠାର ସହିତ ରହିବାକୁ?
ନିଷ୍ଠାରେ ରହିବାକୁ ପଡ଼ିବ, ଖାଇବା ପିଇବା ନାହିଁ। ଆଜି ଦିନଟା ସେମିତି ରହିଛୁ। ସେମିତି କଲେ ତିଆରି କରିକି ଆଇଲା ପରେ ଖାଇବା ପିଇବା କରିବୁ ଆଜ୍ଞା।
ନିଶ୍ଚିତ ଭାବେ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ରବି, ଆମେ ଦେଖୁଛେ ଭୋଇ ସେବକମାନଙ୍କର ପ୍ରତି କ୍ଷେତ୍ରରେ ହିଁ କାର୍ଯ୍ୟ ଥାଏ। ଯେମିତି ଆମେ ଦେଖୁଛେ ଯେ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ଆସନ୍ତାକାଲି ଅଣସରକୁ ମହାପ୍ରଭୁ ଯିବେ, ଅଣସର ଘରେ ରହିବେ, ତେଣୁ ଏସବୁ କ'ଣ ଯାଉଛି ସାଙ୍ଗରେ?
ଇଏ ଅଣସର କାଠ ଯେଉଁଟାକି ଆମେ ନେଇକି ଯାଉଛୁ। ୟା ପରେ ଦେଉଳ ଭିତରେ ରହିସାରିଲା ପରେ ମହାରଣା ସେବକ ବି ଯାଉଛନ୍ତି, ଯେଉଁଟାକି ମୁଖ୍ୟ ମହାରଣା ତାଳଧ୍ୱଜ ରଥର। ତେଣୁ ଏଇ ଅଣସର କାଠ ପହଞ୍ଚିଗଲା ପରେ
ବଡ଼ ବଡ଼ କାଠକୁ ନେଇକି ଯାଉଛନ୍ତି, କଷ୍ଟ ଲାଗୁନି କାନ୍ଧରେ କାନ୍ଧିକି?
ଆମକୁ କିଛି ଜଣେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେହେତୁ ଆସନ୍ତାକାଲି ମହାପ୍ରଭୁ ଅଣସର ଘରେ ପୂଜା ପାଇବେ, ଅଣସର ଘରେ ସମସ୍ତ ଗୁପ୍ତ ନୀତି କରାଯିବ, ତେଣୁ ଭୋଇ ସେବକମାନେ ନିଜ କାନ୍ଧରେ ଏ ସମସ୍ତ କାଠକୁ ବୋହି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ ଏବଂ ପ୍ରବଳ ଖରା ଗୁଳୁଗୁଳି ଥିଲେ ମଧ୍ୟ ସବୁ କଷ୍ଟକୁ ଭୁଲି ଯାଉଛନ୍ତି, କାରଣ ଗୋଟିଏ ତାଙ୍କର ଆଶା ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି କାର୍ଯ୍ୟ କରାଯାଉଛି, ମହାପ୍ରଭୁ ଚାହିଁଲେ ସବୁ ସମ୍ଭବ ହୋଇଥାଏ। ତେଣୁ ମହାପ୍ରଭୁଙ୍କର କେବଳ ରଥ ନିର୍ମାଣ କାର୍ଯ୍ୟ ନୁହେଁ, ଯେତେବେଳେ ଅଣସର ଘରେ ମହାପ୍ରଭୁ ଗୁପ୍ତ ନୀତି ଚାଲିବ ସେହି ସମୟରେ ଏଇ କାଠ ଯେଉଁ ଯାଉଛି, ଏଇ କାଠରେ ତାଟି ମଧ୍ୟ ପ୍ରସ୍ତୁତ କରାଯିବ। ଅଣସର ଘରେ ମହାପ୍ରଭୁ ଯେହେତୁ 15 ଦିନ ଧରି ରହିବେ, ତାଙ୍କର ଗୁପ୍ତ ଉପଚାର କରାଯିବ, ଦୈତାପତି ସେବକମାନେ ଗୁପ୍ତ ଉପଚାର କରିବେ। ତେଣୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଏଇ ବର୍ତ୍ତମାନ ଅଣସର ତାଟି ପାଇଁ ଯେଉଁ କାଠ, ଦଉରା କାଠ, ଅସନ କାଠ ଯେଉଁ ପ୍ରସ୍ତୁତ କରାଯାଇଛି ତାଟି ପାଇଁ, ସେ କାଠ ଏବେ ଶ୍ରୀମନ୍ଦିର ଭିତରକୁ ଯାଉଛି। ଭୋଇ ସର୍ଦ୍ଦାର ଯିଏ ରହିଛନ୍ତି ରବି ଭୋଇ, ତାଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ, ସହଯୋଗୀ ସେବକ ଅଛନ୍ତି, ସେମାନେ କାନ୍ଧରେ ବର୍ତ୍ତମାନ ବୋହି ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି 22 ପାହାଚରେ ବର୍ତ୍ତମାନ ଏଇ ଯେଉଁ ଅଣସର ତାଟି ପାଇଁ ଯେଉଁ କାଠ ଯେଉଁ ପ୍ରସ୍ତୁତ କରାଯାଇଛି, ସେ କାଠକୁ ବର୍ତ୍ତମାନ ନିଆଯାଉଛି। ମୁଖ୍ୟ ବିଶ୍ୱକର୍ମା ଯେଉଁମାନେ ରହିଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ପରାମର୍ଶ କ୍ରମେ ସହଯୋଗୀ ମହାରଣାମାନେ ଏଗୁଡ଼ିକ ପ୍ରସ୍ତୁତ କରିଥାନ୍ତି। ତେବେ ଆମେ ଯେମିତି କହୁଥିଲେ, କେବଳ ରଥ ନିର୍ମାଣ ନୁହେଁ, ବିଭିନ୍ନ କାର୍ଯ୍ୟରେ ଭୋଇ ସେବକ ଏବଂ ବିଶ୍ୱକର୍ମାମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମେ ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି 22 ପାହାଚର ଦୃଶ୍ୟ ଏବଂ ଭୋଇ ସେବକମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆକୁ ନିଜ କାନ୍ଧରେ ବୋହି ନେଉଛନ୍ତି, ସେତେବେଳେ ତାଙ୍କୁ କୌଣସି କଷ୍ଟ ମଧ୍ୟ ଜଣାପଡ଼ୁନାହିଁ ବୋଲି ମତ ରଖିଛନ୍ତି।